ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡ, ଇହାଦେ ଦେଖୁନ୍ ଟାଇମ୍ ହେଇଗଲାନ 7:30। ଆଉ ମୁଁ ଏଇଟା ବେଗ୍ ବୁଗା ଧରିକିରି ବଜାର ଯିବାର୍ ଲାଗି ବାହାରିଲିନ। ଆଉ ବଜାର ଯିବାର୍ ଲାଗି ବାହାରିଲିନ ମାନେ ଏଇଟା ବଜାର ପଲେଇ ଆସିଲିନ ମୁଇଁ। ଆଉ ଇହାଦେ ବଜାର ନିକେ ଯାଉଛେଁ। ଆଉ ନା ଦୁକାନେ କିଛି ଜିନିଷ୍ ନାଇନ, ବିସ୍କୁଟ ମିକ୍ସଚର୍ ଏନ୍ତା ଜିନିଷ୍ ମାନେ କିଛି ନାଇନ। ତ ମୁଇଁ ଏଇଟା ବଜାର ବାହାରିକିରି ପଲେଇ ଆସିଲିନ 7:30 ବଜେ। ଆଉ ଏଟା ବଜାରକେ ଯାଉଛେଁ ଘିନବାର୍ ଲାଗି। ଦିନ ଭର ମତେ ଟାଇମ୍ ନାଇଁ ହେଲା, ତ ମୁଇଁ ଇହାଦେ ଯାଉଛେଁ ବଜାର। ଆଉ ଏଇଟା ବଜାର ପାଖକେ ପଲେଇ ଆସିଲିନ, ଥାନା ଛକ ପାଖାପାଖି ହେଇଗଲିନ। ଆଉ ନା ମତେ ପୁରା ଆଜି ଏତ୍କିଟେ କାମ ଥିଲା ଯେ ବହୁତ ହଇରାଣ ହେଇଥିଲା। ତ ମୁଇଁ କିଛି ବି ନାଇଁ ଲଗେଇ, ଆଉ ଟିକଲି ପାଉଡ଼ର କିଛି ନାଇଁ ଲଗେଇ। ଆଉ ହେନ୍ତି ବି ଆମେ ମିର୍କିଟିଆ ହେଇଯାଇଛୁଁ, ଆମର୍ ଘରର୍ ଜଣେ ଖରାପ ହେଇଯାଇଛନ୍, ତ ସିନ୍ଦୁର ସୁନ୍ଦରା ତ ନାଇଁ ଲଗା। ତ ମୁଇଁ ଟିକଲି ବି ଭୁଲିଗଲି ଆଜି ଲଗାବାର୍ ଲାଗି। ଆଉ ମୋର୍ ତ ସବୁବେଲେ ହେନ୍ତି ହରବର କାମ ଧାମ ଚାଲିଥିସି, ବେଲେ ଟିକଲି ଟୁକଲା ବି ମୁଇଁ ଭୁଲି ଯାଇଛେଁ ଲଗାବାର୍ ଲାଗି। ଆଉ ଏଟା ପଲେଇ ଆସିଲିନ ବଜାର ପାଖକେ। ଆଉ ନା ଆଜି ଯେତେ ଲେଟ୍ ହେଲେ ବି ମୁଇଁ ମୋର୍ ବଜାର ସାରିକିରି ହିଁ ଘରକେ ଯିମି। ଆଉ ଦୁକାନରେ ବହୁତ ଅସୁବିଧା ହଉଛେ, ସାମାନ ପତର ସରିଯାଇଛେ, ଗୁଟେ ଥିଲେ ଗୁଟେ ନାଇନ, ସେଥିର୍ଲାଗି କଷ୍ଟମର ମାନେ ଫିରି ଯାଉଛନ୍ ସବୁ। ତ ମତେ ବହୁତ ପୁରା ଅସୁବିଧା ହଉଛେ ସବୁ ଘିନାଘୁନି କଲା ବେଲେ। ତ ମୁଇଁ ସାଇଡ଼୍ ବାଟୁ ପଲେଇ ଯାଉଛେଁ ରାସ୍ତାନ, ଆଉ ଥାନା ଛକ୍କେ ନାଇଁ ଯାଏନ। ଏଇଟା ଆମର୍ ଯେନ୍ ଏକ୍ସଚେଞ୍ଜ ଅଫିସ୍ ସାଇଡ଼୍ ବାଟୁ ଗୁଟେ ରାସ୍ତା ଅଛି, ଗାର୍ଲସ ହାଇସ୍କୁଲ ସାଇଡ଼୍ ବାଟୁ। ଟିକେ ଟିକେ ଅନ୍ଧାର ହେଇଛେ ରାସ୍ତାଟା, ତ ମୁଇଁ ଇ ବାଟୁ ହିଁ ବଜାର ପଲେଇ ଯାଉଛେଁ। ତ ମୁଇଁ ପୁରା ଥାନା ଛକ୍କେ ନାଇଁ ଯାଇକରି ଏଟା ସେ ଚର୍ଚ୍ଚ ରାସ୍ତାରେ ପଲେଇ ଆସିଲିନ। ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଆମର ହାଟପଦାର ଚର୍ଚ୍ଚ। ଆଉ ନା ମୁଇଁ ଯେନ୍ ଦୁକାନକେ ଯାଉଛେ ସାମାନ ଘିନବାର୍ ଲାଗି, ଇ ବାଟୁ ଆସିଲେ ଟିକେ ସର୍ଟକଟ୍ ପଡ଼୍ସି। ଆଉ ଥାନା ଛକ୍ ବାଟୁ କରିକିରି ବଜାର ବାଟୁ ଆସିଲା ବେଲେ ଟିକେ ଭିଡ଼ ଥିସନ୍ ଲୋକ୍, ଜଙ୍କସନ୍ ଥିସନ୍, ଇ ରାସ୍ତାଟା ଟିକେ ଅନ୍ଧାର ହେଇଥିସି, ହେଲେ ମାନେ ସର୍ଟକଟ୍ରେ ପଲେଇ ଆସବାର୍କେ ହେସି। ତ ମୁଇଁ ଏଥିରେ ଇ ରାସ୍ତାରେ ପଲେଇ ଆସୁଛେଁ। ଆଉ ମୁଇଁ ଗୋଟେ ଦୁକାନ ପାଖାପାଖି ପଲେଇ ଆସିଲିନ। ଆପଣଙ୍କୁ ଦୁକାନକେ ପହଞ୍ଚିକିରି ମୁଇଁ ଦେଖଉଛେଁ କାଣା କାଣା ଘିନମି ଯେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତାପରେ ଆସିଲା ହୁଇଲ୍ 12ଟା। ନାଇଁ ନାଇଁ, 10ର ଦେଇଦିଅ, ସବୁ 10 10 ଅଛି ସେଟା। ଆଉ କାଣା ଆମର ଭିମ୍ବାର ଅଛି 10ର, ସେ ଲେମନ୍ ବାଲା ଭିମ୍ବାର 12ଟା ଦେଇଦିଅ। 10ର ଏଫଏଲ୍ ମାଲିକ, 20ର ଏଫଏଲ୍ 6ଟା। ହେଲା, 10ର ଭାରତ ସୋୟା ବଡ଼ି ଅଛି ବୋଲେ ତିନି ମାଲ ଦବ, ସେ ଆରଟା ନାଇଁ ଦବ ନ, ଶାଗୁଆଟା ନିଲନ୍ସର ଭାରତର ହିଁ ଦେଇଦିଅ। 10ର ହଳଦୀ ଗୋଟେ, ସୋରିଷ କେଜେ ବେଲେ ନବରତ୍ନ ତେଲ ଦିଅ 10ର ମାଲିକ।
10 ନବରତ୍ନ ତେଲ ଅଛି।
ଶୁଖା ମିର୍ଚା 1 କେଜି। ରିଫାଇନ୍ ହାଫ୍ ଲିଟର ଛଅଟା ଦେଇଦିଅ। ଗରିବ ହେଇଗଲୁ ନା, ଇହାଦେ କାଁ କରିବ? ସବୁ ପେଟି ପେଟି ଯାଉଥିଲା। ଭିଡ଼ିଓ ଏଇଟା ତୁମର ଦୋକାନ ଛାଡ଼ମି, ବ୍ଲଗିଂ ଚାଲିଛି ମାଲିକ ବୋଲିକରି। ଆଉ କାଣା କି ଶୁଖା ମିର୍ଚା ଲେଖିଲ, ଅଧା କେଜି ରିଫାଇନ୍।
ଦେଖ, ସିନ୍ଥଲ କୁଲ ଅଛେ, 12ଟା ଦିଅ। ଆଉ ଡେଟଲ ସାବୁନ 12ଟା।
ଆଉ ନା ମୁଇଁ ଦୁକାନୁ ହିଁ ସବୁ ସାମାନ ନେଇଯାଏସି। ଆଉ ଏମାନେ ରେଟ୍ ପୁରା ବହୁତ ବଢ଼ିଆ ଲଗାସନ୍। ଆଉ ଏଇଟା ହୋଲସେଲ୍ ଏ, ଦେଖବାର୍ ଲାଗି ଛୋଟ ଦିଶୁଛେ, ବାକି ଆହୁରି ଏନ୍ତା ତିନିଟା ଦୁକାନୀ ତାଙ୍କର ଅଛେ।
ମଝିଟା। ଏ ମଝି।
ମୋଟା ଗଲାନ ନୂଆ ଘିନମି କାଲି।
ଓରିଓ ଗୋଟେ।
କେନ? ଆପଣ ଯେନ୍ ଡିସପ୍ଲେରେ ଲାଗିଛି, ସେଟା ଗୋଟେ।
ହିଟ୍ରନ୍ ଚକୋ।
ଇନ ଯେନ୍ ଲାଗିଥିଲା।
ଦେଲ ନା? ହଁ। ଆଉ କାଣା? ଲେମନ୍ ମାଜା ଅଛି ଗୋଟେ ନାଇଁ? ଯେନ୍ ଯେନ୍ଟା ବାହାରୁଛେ ଦେଇଦିଅ, ବାହାରେ ଯେନ୍ ଯେନ୍ଟା ଅଛି। ସାବଲନ୍ 12ଟା ଦେଇଦେବ ତ ସାବୁନ। ସବୁ ଭରିଦେଲ ନା? ଇଏ ଆଲୁ ଚିପ୍ସ ଦିଅ ତ ମତେ। ଷ୍ଟିକ୍ ଦିଅ ଆଉ ଆଲୁ ଚିପ୍ସ ଦିଅ। ଟିକେ ଉତରେ ଆନ ନ, ଯେନ୍ଟା ବାହାରୁଛେ ଦେଇଦିଅ। ରଖିଦେବ ନା ତେଲ କୁଲା କରି। ଏଇଟା କାଣା ଆସିଛେ ନୂଆଟା? ଓରାଲ ବି। ଏ ସୁଇଟ୍ ହାର୍ଟ 5 ଟଙ୍କିଆ ପ୍ୟାକେଟ୍ ଏଇଟା। ସେଟା ମାଲେ ଦେଇଦିଅ ତ। ଏ କ୍ରିମ୍ ଅନିଅନ୍ ଆଲୁ ଚିପ୍ସ ଏଟା ତିନି ଚାରି ମାଲା ଦେଇ ଦେଇଥ ଯେନ୍ଟା ଅଛି। ତାର ଗ୍ରାହକ ବହୁତ ଅଛନ୍। ଆଉ ଜସ୍ ଜେଲି ଗୋଟେ ଦେବ।
ଆଉ ନା ମୁଇଁ ସେ ଦୁକାନେ ଲିଷ୍ଟ ଦେଇ ଦେଇଛେଁ, ଆଉ ଇ ଦୁକାନକେ ପଲେଇ ଆସ୍ଲିନ। ଏ ଦୁକାନେ ଆସିକିରି ଘିନା ଘୁନି କରୁଥିଲି ସବୁ। ଆଉ ଏଟା ଇହାଦେ ମତେ ସୋସ୍ ବହୁତଟେ ଲାଗ୍ଲା, ତ ପାଏନ୍ ଟିକେ ପିଇ ଦଉଛେଁ ଇନ। ଆଉ ଲାଇନ୍ ବି ମାନେ ଆସୁଛେ ଯାଉଛେ, ଆଉ ବାଦଲ ବାଦଲ ବି ଢୁକା ପାଏନ୍ ଢୁକା ପାଏନ୍ ବାଗିର୍ କରି ବସଲାନ। ଆଉ ବହୁତ ଟାଇମ୍ ହେଇଗଲାନ ବି, 8:15 ଆଡ଼େ ହେଇଗଲାନ। ଆଉ ନା ଦୁକାନ ବନ୍ଦ କରବାର୍ ବି ଟାଇମ୍ ହେଇଗଲାନ, ତ ଇମାନେ ସବୁ ପୁରା ଭିତରକେ ଦେଇଦେଲେନ ସାମାନ ପତର, ଖାଲି ଇଟା ଟିକେ ଟିକେ ରଖା ଥୁଆ କରୁଥିଲେ ବେଲେ ମୁଇଁ ଠିକ୍ ଟାଇମ୍ରେ ପଲେଇ ଆସ୍ଲି। ତ ଏଇଟା ମତେ ସାମାନ ପତର ଦିଅ ବୋଲିକିରି ସବୁ ଏଇଟା ଘିନା ଘୁନି କରି ବସଲେ, ନାଇଁ ହେଲେ ଦୁକାନ ବନ୍ଦ କରିଦେଇଥିତେ ଏମାନେ। ଆଉ ପୁରା ସବୁଆଡ଼େ ବି ଖାଲି ଖାଲି ହେଇଗଲାନ। ଆଉ ଆଜି ପୁରା ଢୁକା ପବନ ହେବାର୍ ଉପରେ ଅଛେ। ଆଉ ମାନେ ମେଘ ବି କେନ୍ତା କେନ୍ତା କରିଛେ, ଲାଇନ୍ ଆସୁଛେ ଯାଉଛେ ତିନି ଥର ଲେଖା। ଆଉ ଆମେ କମ୍ ସେ କମ୍ 8 ଦିନ ପରେ ଆସିଥିମି, ସେଥିର୍ଲାଗି ବୋଲିକିରି ପୁରା ମୋର୍ ବହୁତ ସାମାନ ବି ଦରକାର ଥିଲା। ଫେର୍ ବି ଆହୁରି ମୁଇଁ ବହୁତଟେ ସାମାନ ଘିନି ନାଇଁ ପାରଲି। ଆଉ ଯେତ୍କି ମତେ ମିଲଲା ବାଟେ ବାଟେ ଯେନ୍ଟା ମାନେ ଥିଲା, ସେତ୍କି ସାମାନ ଏଇଟା ନେଇଯାଉଛେ। ଆଉ ଏଇଟା ପୁରା ଦେଖୁନ୍ କେତେଟା ସାମାନ ହେଇଯାଇଛେ ଫେର୍ ବି। ଆଉ ଏଇଟା ସବୁ ହିସାବ କିତାବ ଚାଲିଛେ।
ପାନ ବାହାର ଗୋଟେ ଡାକିଲି।
ଆଉ ନା ଏଇଟା ଦେଖୁନ୍, ଟାଇମ୍ ତ ଇହାଦେ 8:30 ହେଇଗଲାନ। ସେଥିର୍ଲାଗି ଇନ ସବୁ କପଡ଼ା ଦୁକାନ ମାନେ ଲାଗିଥିଲା, ପନିପରିବା ଦୁକାନ ମାନେ ଲାଗିଥିଲା, ସବୁ ଉଠେଇ ଦେଲେନ ସବୁ ଦୁକାନ, ଆଉ ସବୁ ବନ୍ଦ କରିଦେଲେନ। ଆଉ ପୁରା ଖାଲି ଖାଲି ହେଇଗଲାନ ବଜାର ଭିତର। ଆଉ ନା ମୁଇଁ ଯେନ୍ ବଜାରକେ ଆସୁନ୍ ସେ ଲିଷ୍ଟଟା ଦେଲି, ସେ ଲିଷ୍ଟ ଯେନ୍ ଦେଇଥିଲି ମୁଇଁ ସେ ଦୁକାନକେ ଇଟା ପଲେଇ ଆସ୍ଲିନ। ଆଉ ଏଇଟା ଦେଖୁନ୍, ପୁରା ସେ ଦୁକାନ ବନ୍ଦ କରିଦେଲେନ ସେମାନେ। ବର୍ଷା ପାଏନ୍ ଆସି ବସଲାନ, ପୁରା ଧୁକା ପବନ ହଉଛେ କେତେଟେ। ଆଉ ଆମର୍ ସାମାନଟା ବି ଏଇଟା ବସ୍ତାରେ ବେଗରେ ବାହାରକେ ବାହାର କରିଦେଇଛନ୍। ଆର୍ ଆମର୍ ଲିଷ୍ଟଟା ଧରିକିରି ମାନେ ଆମକୁ ଟାକିଥିଲେ। ଆଉ ମୁଇଁ ସେ ଦୁକାନରୁ ଆସବାର୍ ଲାଗି ଟିକେ ମତେ ଲେଟ୍ ହେଇଗଲା। ତ ଏଇଟା ବାହାରେ ଠିଆ ହେଇଛନ୍ ଆର୍ ଏଇଟା ଲିଷ୍ଟ ଦେଖଉଛନ୍ ମତେ, ଏତ୍କି ଟଙ୍କା ତୁମର ହେଲା ବୋଲିକିରି। ଆଉ ମୁଇଁ ଏଇଟା ଲିଷ୍ଟ ଦେଖିକିରି ଏଇଟା ପଇସା ବାହାର କରିକିରି ମୁଇଁ ତାହାକୁ ଦେମି ଇହାଦେ ପଇସା। ଆଉ ଧୁକା ପାଏନ୍ ତ ପୁରା ବହୁତ ଜୋରରେ ହେଲାନ, କେନ୍ତା କରି ଘରକେ ଯାଏସୁଁ ବାଗିର୍ ଲାଗଲାନ। ଏଇଟା ପୁରା ବହୁତ ଧୁକା ପାଏନ୍ ହେଇ ବସଲାନ ସବୁଆଡ଼େ। ଆଉ ଆଜିକା ନା ପୁରା ବହୁତଟେ ସାମାନ ହେଇଯାଇଛେ, ଗୁଟେ ଟେମ୍ପୁର ସାମାନ ହେଇଯାଇଛେ। କେନ୍ତା କରି ସାମାନ ସବୁ ନେମୁ ଯେ କିଏ ଜାନି। ଆଉ ନେଲେ ଯାଇକି ନାଇଁ ହେଲେ ବର୍ଷାରେ ଭିଜି ଗଲେ ବି ସବୁ ଖରାପ ହେବା, ରଖବାର୍ ଲାଗି ବି ଜାଗା ନାଇନ, ଦୋକାନ ମାନେ ବନ୍ଦ କରିଦେଲେନ। ତ ସବୁ ସାମାନ ଇହାଦେ ନେବାର୍ ପଡ଼ବା ଯେନ୍ତା ହେଲେ ବି, ଆଉ କାହିଁକିରି ଘରକେ ପହଞ୍ଚିସୁଁ ବାଗିର୍ ଲାଗଲାନ।
ବହୁତ ସାରା ଢୁକା ପବନ ନାଇଁ, କିନ୍ତୁ ବର୍ଷା କାହିଁ ଗଲା ଯେ ଜନା ନାଇଁ ଯିବାର।
ବର୍ଷା ହେଇଥିତା ବେଲେ ଭଲ୍ ଲାଗିଥିତା ଟିକେ। ସବୁଆଡ଼େ ପୁରା ଟାଉନ ଅନ୍ଧାର, ଲାଇନ୍ କାହିଁ ନାଇଁ।
ଆଉ ଇଟା ନା ଆମେ ଗୋବିନ୍ଦପାଲି ଛକ୍ ପାଖ୍କେ ପଲେଇ ଆସ୍ଲୁନ। ଆମର୍ ଆଜ୍ଞା ବି ଧନ୍ୟବାଦ ଗାଡ଼ି ଚଲାବାର୍ ଲାଗି, ପୁରା ଗୁଟେ ଟେମ୍ପୁର ସାମାନ ସବୁ ଲୋଡ଼୍ କରିଦେଇକିରି ଫେର୍ ମତେ ଫେର୍ ବସେଇଛନ୍, ଦୁଇ ଫାଲିଆ ବସିଛୁଁ ଆଉ ସବୁ ସାମାନ ଧରିକିରି ଆମେ ଆସୁଛୁଁ ରାତି। ଆଉ କାଣା କର୍ମା କହୁନ୍, ଦୁକାନ ମୁଇଁ ଦୁକାନ ଦେଲା ଦିନୁ ଏନ୍ତା ନାଇଁ ଜାନିଥାଇ କେବେ ପୁରା। ଆଉ ଆଏଲା ବେଲେ ବି ପୁରା ଅନ୍ଧାର ଥିଲା, ଆଉ ଇଟା ଲାଇନ୍ ଆସ୍ଲାନ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍ କେନ୍ତା ଧୁକା ପବନ ହଉଛେ ଯେ ପୁରା ସବୁ ହଲି ଯାଉଛେ। ଆମର୍ ସେ ପାଲ୍ ବି ଆଉ ଗଛ୍ ପତର୍ ବି ହଲୁଛେ।
ଆଉ ଆମେ ଇହାଦେ ଘରକେ ପଲେଇ ଆସ୍ଲୁନ, ଆଉ ବାହାରେ ପୁରା ବହୁତ ଢୁକା ପାଏନ୍ ହଉଛେ। ଆଉ ଆସ୍ଲା ବେଲେ ଲାଇନ୍ ପଲେଇ ଯାଇଥିଲା, ସେଥିର୍ଲାଗି ମୁଇଁ ଆପଣଙ୍କୁ ନାଇଁ ଦେଖେଇ ପାରିଲି ଆସ୍ଲା ବେଲର୍ ଭିଡ଼ିଓଟା। ଆଉ ମାନେ ସାମାନ ବି ଆମେ ବହୁତଟେ ଆନିଛୁଁ, ମୁଇଁ ଦେଖେଇ ଦଉଛେଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକିରି। ତ ଏଇଟା ଦେଖୁନ୍, କେତେ ସାମାନ ପୁରା ଆସିଛେ, ବହୁତଟେ ପୁରା ସାମାନ ଆସିଛେ। ଆଉ ଗୁଟେ ଟେମ୍ପୁର ସାମାନ ଆମେ ପୁରା ଆଜି ଗୁଟେ ମୋଟର ସାଇକେଲରେ ଧରି ଆସିଛୁ ଦୁଇ ଜଣ। ଆଉ ଲେଟ୍ ବି ହେଇଥିଲାନ, ସବୁ ଦୁକାନ ବଜାର ତ ବନ୍ଦ କରି ବସୁଥିଲେ ନ, ସେଥିର୍ଲାଗି ପୁରା ହରବରେ ପଲେଇ ଆସ୍ଲୁ। ଆଉ ଆସ୍ଲା ବେଲେ ନା ପୁରା ଏତ୍କି ଧୁଇଲ୍ ବାଏଲ୍ ଉଡ଼ୁଥିଲା ଯେ ନି ପୁରା ଡର୍ ଲାଗୁଥିଲା। ଆଜ୍ଞା ଚଷମା ବି ନାଇଁ ପିନ୍ଧେଇ, କିଛି ନାଇଁ, ଆଉ ସବୁଆଡ଼େ ଅନ୍ଧାର ଦିଶଲା ଲାଇନ୍ ଲୁନା ଲାଗି।
ଆଉ ନା ଆଜିକା ପୁରା ବହୁତ କଷ୍ଟେ ସବୁ ସାମାନ ତ ଆନଲୁ। ଆପଣମାନେ ତ ଦେଖିଲେ କେନ୍ତା କେନ୍ତା କରି ବଜାର ହାଟ କରିକିରି ସାମାନ ଆନଲି ଯେ। ଆଉ ହେନ୍ତେ ଆନସି। ଆଜିକା ଟିକେ ଖାଲି ମାନେ ସନ୍ଧ୍ୟା ବେଲି ଯାଇଥିଲି ବୋଲିକିରି ଲେଟ୍ ହେଇଗଲା ସାମାନ ପତର ଆନବାର୍ ଲାଗି ମତେ, ଆଉ ପୁରା ବହୁତ ହଇରାଣ ବି ହେଲୁ। ଆଉ ସବୁ ସାମାନ ପତର ତ ଏଇଟା ଆନିକିରି ରଖା ଥୁଆ କରି ବସଲିନ ମୁଇଁ, ଆଉ ବହୁତ ଟାଇମ୍ ଲାଗ୍ବା ରଖା ଥୁଆ କରବାଟା ବି, ଜଲ୍ଦି ନାଇଁ ହେଇଯାଏ। ତ ଦୁକାନ ବଜାର ବି ବହୁତ ମାନେ କଡ଼ା, ବହୁତ ତକଲିଫ ର, ଏକଲା କରବାଟା ପୁରା ବହୁତ ମୁସ୍କିଲ ଏ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭିଡ଼ିଓ ଫେର୍ ନେଇକିରି ଆସ୍ମି ମୁଇଁ। ତ ହେତ୍କି ବେଲେ ଭିଡ଼ିଓକେ ଏତ୍କିରେ ରଖୁଛେଁ।